ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେବାକୁ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ପ୍ରବାସୀ ଭାରତୀୟ। ସପରିବାର ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମହାଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଅନେକ ପ୍ରବାସୀ ଭାରତୀୟ ପ୍ରଥମ ଥର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ବେଶ୍ ଆନନ୍ଦ ଲାଭ କରିଛନ୍ତି। ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ଆୟୋଜିତ ହୋଇଥିବା ଯୋଗୁଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଧନ୍ୟବାଦ ଜଣାଇଛନ୍ତି ପ୍ରବାସୀ ଭାରତୀୟ। ଓଡ଼ିଶାକୁ ଆସି ଓଡ଼ିଶା ପରମ୍ପରା ଏବଂ ଓଡ଼ିଶାର କଳାକୃତିକୁ ପ୍ରଶଂସା କରିଛନ୍ତି। ଶ୍ରୀମନ୍ଦିର ଆସିଥିବା ପ୍ରବାସୀ ଭାରତୀୟଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଉଛି। ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପିଣ୍ଟୁ, ପ୍ରବାସୀ ଭାରତୀୟଙ୍କୁ ପୁରୀରେ କେମିତି ସ୍ୱାଗତ କରାଯାଉଛି?
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବେ ଗତକାଲିଠାରୁ ଅନେକ ପ୍ରବାସୀ ଭାରତୀୟମାନେ ଶ୍ରୀମନ୍ଦିର ଆସୁଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ପ୍ରୋଟୋକଲ ଅନୁଯାୟୀ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ନିଆଯାଉଛି ଏବଂ ଭିତର କାଠ ପାଖରେ ଦର୍ଶନ ସହିତ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରୁଛନ୍ତି ପ୍ରବାସୀ ଭାରତୀୟ। ଏଥିସହିତ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ଦର୍ଶନ କରି ବେଶ ଖୁସି ବ୍ୟକ୍ତ କରୁଛନ୍ତି ପ୍ରବାସୀ ଭାରତୀୟ। ଅନେକ ପ୍ରବାସୀ ଭାରତୀୟ ମଧ୍ୟ ଯିଏକି ପ୍ରଥମ ଥର ଶ୍ରୀମନ୍ଦିର ଆସିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏ ସମସ୍ତ ବ୍ୟବସ୍ଥାକୁ ବେଶ ପ୍ରଶଂସା କରିଛନ୍ତି ପ୍ରବାସୀ ଭାରତୀୟମାନେ, କାହିଁକିନା ତାଙ୍କୁ ଯେଭଳି ଭାବେ ସ୍ୱାଗତ ଏବଂ ଆତିଥ୍ୟତା ପ୍ରଦାନ କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ, ଏ ନେଇକି ମଧ୍ୟ ସେ ପ୍ରଶଂସା କରିଛନ୍ତି। ୟାରି ମଧ୍ୟରେ ଆମେ ଦେଖିବାକୁ ପାଉଛେ, ପୁରୀରେ ବିଭିନ୍ନ ସ୍ଥାନରେ ତାଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଫ୍ଲାୱାର ଶୋଠୁ ଆରମ୍ଭ କରି ବିଭିନ୍ନ ଚିତ୍ରକଳା ପ୍ରଦର୍ଶନୀ ଏବଂ ବିଚ୍ ଫେଷ୍ଟିଭାଲ ଠାରୁ ଆରମ୍ଭ କରି ବ୍ୟାପକ କାର୍ଯ୍ୟକ୍ରମ ରହିଛି ପୁରୀରେ। ଏନେଇ ମଧ୍ୟ ଗତକାଲି ଏବଂ ଆଜି ମଧ୍ୟ ଅନେକ ପ୍ରବାସୀ ଭାରତୀୟମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପ୍ରବାସୀ ଭାରତୀୟଙ୍କୁ ଉତ୍ତମ ଆତିଥ୍ୟତା ପ୍ରଦାନ କରିବା ଲାଗି ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ। ୟାରି ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଆପଣ ତାଜା ଚିତ୍ର ଦେଖାଇବାକୁ ଚାହିଁବି। ଅନେକ ଶ୍ରୀମନ୍ଦିର ସାମ୍ନାରେ ଝୋଟି ଚିତା କରାଯାଉଛି, ଯାହାକୁ ପ୍ରବାସୀ ଭାରତୀୟମାନେ ଦେଖି ବେଶ ଆନନ୍ଦ ଲାଭ କରୁଛନ୍ତି। ବିଭିନ୍ନ ସମୟରେ ଆପଣ ଦେଖିଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚିତ୍ର ସହିତ ଅନେକ ଓଡ଼ିଆ ପରମ୍ପରା ନେଇ ସମ୍ପୂର୍ଣ୍ଣ ଭାବେ ଏ ଯେଉଁ ମୁରୁଜରେ ଚିତ୍ର ଅଙ୍କନ କରାଯାଉଛି ଏବଂ ଏହାକୁ ଦେଖିବା ପାଇଁ ଅନେକ ପ୍ରବାସୀ ଭାରତୀୟମାନେ ଖୁସି ବ୍ୟକ୍ତ କରିଛନ୍ତି ଦେଖିକି। ନିହାତି ପକ୍ଷେ ପ୍ରବାସୀ ଭାରତୀୟ ଦିବସ ଆଜିଠାରୁ ଆରମ୍ଭ ହେଉଛି ଏବଂ ଏ ନେଇ ଅନେକ ପ୍ରବାସୀ ଭାରତୀୟମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ। ଏଥିସହିତ ସେମାନଙ୍କୁ ଉତ୍ତମ ଆତିଥ୍ୟତା ପ୍ରଦାନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ଏବଂ ବ୍ୟବସ୍ଥା ମଧ୍ୟ ଦେଖିବାକୁ ପାଉଛେ। ଏହାରି ଭିତରେ ଯଦି ଆମେ ଦେଖିବା, ଆଜି ଭୋରୁ ଭୋରୁ ମଧ୍ୟ ନିଜେ ଉପମୁଖ୍ୟମନ୍ତ୍ରୀ ଯିଏକି ପ୍ରଭାତୀ ପରିଡ଼ା ଶ୍ରୀମନ୍ଦିର ଆସିଥିଲେ। ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ପ୍ରବାସୀ ଭାରତୀୟଙ୍କ ଦର୍ଶନ ବ୍ୟବସ୍ଥା କିପରି ରହିଛି ତାରି ଉପରେ ମଧ୍ୟ ସମୀକ୍ଷା କରିଥିଲେ। ଏ ତମାମ ଯେଉଁ କାର୍ଯ୍ୟକ୍ରମ ରହିଛି ପ୍ରବାସୀ ଭାରତୀୟଙ୍କ ଲାଗି ପୁରୀରେ, ସେଥିପ୍ରତି କିଭଳି ଭାବେ ତାକୁ ସୁଚାରୁ ରୂପେ ଯେଉଁ ପରିଚାଳନା କରାଯାଇପାରିବ, ସେ ନେଇ ମଧ୍ୟ ଉପମୁଖ୍ୟମନ୍ତ୍ରୀ ବିଭିନ୍ନ ଅଧିକାରୀଙ୍କ ସାଙ୍ଗରେ ପଚାରି ବୁଝିଥିଲେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହିତ ପୁରୀରେ ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ପ୍ରବାସୀ ଭାରତୀୟଙ୍କୁ ଆକର୍ଷିତ କରୁଛି ଅନେକ କାର୍ଯ୍ୟକ୍ରମ।
ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିବା ପାଇଁ, ଦର୍ଶନ ବ୍ୟବସ୍ଥା ସୁରୁଖୁରୁ କରିବା ପାଇଁ ତମାମ ବନ୍ଦୋବସ୍ତ କରାଯାଇଛି। ପିଣ୍ଟୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।